ଗଜପତି ଜିଲ୍ଲାରେ ୭୪ ଜଣଙ୍କ କୋବିଡ ଟେଷ୍ଟ। ଗଜପତି ଜିଲ୍ଲାରେ ୭୪ ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ନେଇ ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ କୋବିଡ ପରୀକ୍ଷଣ କେନ୍ଦ୍ରରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ୨୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୨ ଗୋଟି RTPCR, ଗୁମା ବ୍ଲକରେ ୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୫ ଗୋଟି RTPCR, ଆର୍ ଉଦୟଗିରି ବ୍ଲକରେ ୫ ଗୋଟି ରେପିଡ୍ ଆଣ୍ଟିଜେନ୍, ନୂଆଗଡ଼ ବ୍ଲକରେ ୬ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୬ ଗୋଟି RTPCR ମାଧ୍ୟମରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।